କଙ୍କଡ଼ା ଏଇଠି ଆଗରେ ଗୋଟେ, ଏଇଠି ଗୋଟେ ବଡ଼ଟା ଥିଲା, ଦେଖିଲୁନି, ପଶିଗଲା। ଏଇ ସେଠି ସବୁ ପୁରା ସବୁ ଗାତ ଅଗରେ ପୁରା ଟିକ ଟିକ କରିବ।
ବୋଉ, ତୁ ଖାଲି ଘରେ ବଇଥା, ଦେଖ ଦେଖ, ଇଏ ପ୍ରିନ୍ସ ସିଙ୍ଗର, ଇଏ ପ୍ରିନ୍ସ ସିଙ୍ଗର।
ପାଣି ହେଲା ଜୋରେ, ଦୌଡ଼ି ଦୌଡ଼ି, ଓଦା ହେଲା, ପାଣି ଦୌଡ଼ା, ପାଣି ବାହାର ଗୟା। ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏଇନା ବର୍ତ୍ତମାନ ଅଛୁ ଆମେ ପାରାଦୀପ ସି ବିଚ୍ରେ।
ଆଚ୍ଛା।
ଆସିଥିଲୁ ଏଠି, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରୋଗ୍ରାମ ଗୋଟେ ଥିଲା, ସେଥିରେ ଆମେ ଆସିଥିଲୁ। ଆଉ ମୋ ସହିତ ଏଇନା ଅଛନ୍ତି ନରି ଆଉ ପ୍ରତାପ।
ପୁରା ସମୁଦ୍ର ନଈ।
କେମିତି ଲାଗୁଛି ଏଠି ବୁଲୁଛ, କେମିତି ଲାଗୁଛି ଆଜି?
ପୁରା ଆଜାଦ।
ପୁରା ସରପ୍ରାଇଜ ହେଲା, ଆମେ ଜାଣିନଥିଲୁ ଆଜି ଥିଲା ବୋଲି।
ऐसा है क्या?
ଆମେ ନିଜେ ବି ଜାଣିନଥିଲୁ ଏଠି ବିଚ୍ ପାଖରେ ଆମର ପ୍ରୋଗ୍ରାମ ହେଉଛି ବୋଲି, କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏବେ ଆମେ ପହଞ୍ଚିଲୁ ପୁରା ସମୁଦ୍ର କୂଳ ପାଖରେ।
क्या बात कर रहे रे बाबा?
କେମିତି ଲାଗୁଛି ଆମ ପାରାଦୀପ ସମୁଦ୍ର କୂଳ, କେମିତି ଲାଗୁଛି?
ଆମେ ନିଜେ ବି ଜାଣିନଥିଲୁ ଆମର।
ପ୍ରତାପ, କେମିତି ଲାଗୁଛି?
ୱାଣ୍ଡରଫୁଲ।
ୱାଣ୍ଡରଫୁଲ। ଦେଖନ୍ତୁ, ସି ବିଚ୍ରେ ଏଇନା ବର୍ତ୍ତମାନ ପୁରା ସମୁଦ୍ର ବର୍ଷା ସକାଶେ, ଲଘୁଚାପ ପାଗ ସକାଶେ ଏଠି ପୁରା ଅଲଗା ପ୍ରକାର ଲହରୀ ଆସୁଛି।
ଆଚ୍ଛା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ ସମୁଦ୍ର କୂଳରେ। ଦେଖିପାରୁଥିବେ ମୋ ପଛପଟେ ଲହରୀ କେତେ ବଡ଼ ବଡ଼ ଭାବରେ ଆସୁଛନ୍ତି। ଆପଣମାନେ କେବେ ତ ଦେଖିନଥିବେ ଲହରୀ କେମିତିଆ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଲହରୀ କେମିତି ଦେଖାଯାଉଛି, କେତେ ଜୋରେ ମାଡ଼ି ମାଡ଼ି ଆସୁଛି ଲହରୀ। ଭିଡ଼ିଓରେ ଆପଣମାନେ ଦେଖିଲା ପରେ ଆପଣମାନେ ଅନୁଭବ କରିପାରିବେ କେମିତି ହଉଛି ଲହରୀ। ଆପଣମାନେ କେବେ ଆଗରୁ ଲହରୀ ଦେଖିନଥିବେ, ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ହଁ ନା ନାଇଁ?
ବୋଉ, ତୁ ଖାଲି ଘରେ ବଇଥା, ଦେଖ ଦେଖ, ଇଏ ପ୍ରିନ୍ସ ସିଙ୍ଗର, ଇଏ ପ୍ରିନ୍ସ ସିଙ୍ଗର।
ପ୍ରତାପ ତାର ଘରେ ଘରେ ସମସ୍ତଙ୍କୁ ଭିଡ଼ିଓ କଲ୍ କରି ଦେଖାଉଛି ସମୁଦ୍ର। ଫୋନଟା ଫୋପାଲ, ଦେଖିବା କେତେ ବାଟ ଯାଉଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏବେ ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ ସି ବିଚ୍।
ଭିଡ଼ିଓ କଲ୍ ଉଠା, ଭିଡ଼ିଓ କଲ୍ ଉଠେଇଲ।
ଖାଲି ଭାଗ୍ୟକୁ ଆମେ ଜାଣିନଥିଲୁ ସି ବିଚ୍ ପାଖରେ ଅଛି। ହାଫ୍ ପ୍ୟାଣ୍ଟ ହରିଆ ଯଦି ଆଣିଥାନ୍ତୁ ତାହେଲେ
ଗାଧୁଆ ଆମେ ଗାଧେଇଥାନ୍ତୁ।
ଗାଧେଇଥାନ୍ତୁ।
ଲସ୍ ହେଇଗଲା।
ଲସ୍ ହେଇଗଲା ଟୋଟାଲ।
का कारण नरेंद्र मोदी है।
ହାଫ୍ ପ୍ୟାଣ୍ଟ ଆଣିଲୁ, ପୁରା ମନ ଦୁଃଖ।
ଆଉ ଇଏ ହଉଛି ମୁଁ ଆଉ ଇଏ ହଉଛି ପ୍ରିନ୍ସ ଭାଇ ଆଉ।
ଏମିତି ଏମିତି ବୁଲେଇ କ୍ୟାମେରା। କଣ କହୁଥିଲ?
ମୁଁ ହଉଛି ପ୍ରତାପ କୁମାର। ଗାଧେଇବାର ଭାରି ଇଚ୍ଛା ଥିଲା, କଣ କରିବା, ପ୍ୟାଣ୍ଟଟା ଆଣିନୁ, ଆମେ ଗାଧେଇବୁ କେମିତି? ସେଇ ଭାବନା ରହିଗଲୁ। ଆଉ ଛାଡ଼, ଦେଖିବା।
ମନ ଦୁଃଖ ପୁରା ହେଲା, କାହିଁକିନା ପ୍ୟାଣ୍ଟ ଫ୍ୟାଣ୍ଟ ଆମେ କିଛି ଆଣିନୁ, ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଆସିଥିଲୁ ପ୍ରୋଗ୍ରାମ କରିବା ପାଇଁ। ଆଉ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଆଉ ଏତେ ସାରା ସବୁ ଲୋକ ଅଛନ୍ତି ସି ବିଚ୍ରେ।
वाह, क्या सीन है!
ନରେନ୍ଦ୍ର ତାର ଜଣାଉଛି ସମସ୍ତଙ୍କୁ ଫୋନ କରିକି।
अंगेन गात्रम नयने वक्त्रम।
ଦେଖିପାରୁଥିବେ, ମୁଁ ଟିକେ ଆଉ ଟିକେ ଭିତରକୁ ଯାଉଛି ଆପଣମାନଙ୍କୁ। ପାଣି ନାହିଁ ବର୍ତ୍ତମାନ।
अभी मजा आएगा ना भिड़ू। बेलीची नागिन निघाली मुन्ना भाई डोळे।
ପାଣି ଆସିଲା ରେ। ଓଦା ହେଇଗଲୁ, ଆଉ କିଛି ନଥିବ। ଘରେ ଫୋନ କରିକି ଦେଖାଉଛି ସମସ୍ତଙ୍କୁ ପ୍ରତାପ।
ଦେଖୁନୁ ସମୁଦ୍ର, ତୁ ଗପୁଛୁ ମେଣ୍ଢା।
ପୁରା ଫେଣ ପୁରା କେମିତି ହେଇଛି, ପ୍ରତାପ ଗୁଡ଼ା କଣ କହୁଛି ଆ ବିଷୟରେ?
ସର୍ଫ ପଡିଛି, ଫେଣ ନେଇଯିବ, ସବୁ ସଫା କରିବା ଅଛି, ଫେଣ ହେଇକି ପଡିଛି, ସର୍ଫ ଆଗରୁ ପଡିଛି।
ମାନେ ପୁରା ପାଣିରେ ଟୋଟାଲ ସର୍ଫ ପଡ଼ିଯାଇଛି ନାଇଁ?
ସେ କିଏ ଗୋଟେ ନେଇଥିଲା, ଅଜୟ ଦେଇଛି ତା ଭିତରେ, ଆଉ ଖାଲି ନବ କାଚିବ।
ଗୋଟେ ନେଇଥିଲା ଫୋପା ହଜେଇ ଦେଇଛି କିଏ ଗୋଟା।
ଟିକେ ଲୁଣିଆ ଲୁଣିଆ ଲାଗେ, ସାର୍ଟ ଟିକେ ଚାଟିଦେଲେ ଲୁଣିଆ।
ପୁରା ସର୍ଫ, ପୁରା ସର୍ଫ ଦେଖିପାରୁଥିବେ, ଏଇ ପୁରା ସର୍ଫ ଗୋଡ଼ରେ ଉଠି।
का कारण नरेंद्र मोदी है।
ସମୁଦ୍ର ପାଣି ନୁହେଁ, ହଉଛି ଏଇଟା ସର୍ଫ ପାଣି। ପାଣି ହେଲା ଜୋରେ, ଦୌଡ଼ି ଦୌଡ଼ି, ଓଦା ହେଲା, ପାଣି ଦୌଡ଼ା, पानी बाहर गया। ये फेड़ो देखो, ये खाली फेड़ो। ये କୋଉ ସର୍ଫ, ଇଏ କୋଉ ସର୍ଫ କମ୍ପାନୀ କ?
अबे साले।
हाँ?
ପାଣି ବାହାର ଗୟା।
ଏ ଫେଣ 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 ଦେଖ, ଫେଣ ଫେଣ।
ଆରେ ବାପରେ!
ଫେଣ ଦେଖିପାରୁଥିବ। କଙ୍କଡ଼ା ଗାତ ଦେଖନ୍ତୁ, କଙ୍କଡ଼ା। ପ୍ରତାପ କଙ୍କଡ଼ା ଖୋଜୁଛି ଧରିବ ବୋଲି। ବର୍ତ୍ତମାନ ଚାଲିଛି ଆମର କଙ୍କଡ଼ା ଖୋଜା। ଏଠି ଦେଖୁପାରୁଥିବେ କଙ୍କଡ଼ା ଗାତ, କଙ୍କଡ଼ା ଗାତ ସବୁ। ଇଏ କଙ୍କଡ଼ା ଧରିବୁ। କଙ୍କଡ଼ା ଦେଖ ଦେଖ ଦେଖ, ଆଗରେ ବୁଲୁଛନ୍ତି, ଦେଖ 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 ଦେଖ, ଆଗରେ ବୁଲୁଛନ୍ତି। ପ୍ରତାପ ଦେଖ, କେତେ ଆଗରେ ବୁଲୁଛନ୍ତି ଦେଖ। ଏଇ ଏଇ ଦେଖ ଦେଖ, ଗାତ ପାର।
କାଇଁ, ଏଇ ଆଗରେ ଆଗରେ ଗୋଟା ଦେ ଆଗରେ। ସିଏ ଯୋଉ ଭଳିଆ କଙ୍କଡ଼ା ଧରା ହଉଛି। ଏ ଗୁଡ଼ା ଗୁଡ଼ା ଗୁଡ଼ା। ରେ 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 ରେ। ଏଇ ଏଇ, ର ର ର, ଧରିବି, ର ର, ଧରେ ଧରେ। ବର୍ତ୍ତମାନ ଧରିଲୁ ଆମେ ଗୋଟା କଙ୍କଡ଼ା। ଏଇ ଗୋଟେ କଙ୍କଡ଼ା ଧରା ହେଲା।
ଇଏ ପାଣି ବାଗିଆ।
ପାଣି ବାଗିଆ ସେ ଛୁଆଟା ନା।
ଏଇଟା ଇଣ୍ଡୋନେସିଆରୁ ଆଇଛି, ଆମେରିକାରୁ।
क्या बात कर रहे हैं रे बाबा?
ଇଏ ଏମିତି ଦେଖାଲା ତା ଭିତରେ ଦେଖିପାରୁଥିବେ କଙ୍କଡ଼ା।
କଙ୍କଡ଼ା ଟିକେ ନାଲିଆ ଦେଖାଯାଉଛି।
ଇଏ ଗୋଟା, ଇଏ ସମୁଦ୍ର କଙ୍କଡ଼ା, ଇଏ ଗୋଟା ସମୁଦ୍ର କଙ୍କଡ଼ା। କଙ୍କଡ଼ାଟାକୁ ରେସ୍କ୍ୟୁ କରିଦେବା। ଏଇଠି ଗୋଟେ ଗାତ ଦେଖିପାରୁଥିବେ, ମୁଁ ସେଠି ଛାଡ଼ିଦେଲି। ଏଇଠି ଦେଖିପାରୁଥିବେ କଙ୍କଡ଼ା, ତାର ଆଉ ସେ ଯାଉନି, ସେ ସାଡ଼େ ସାଡ଼େ ପଳେଇଲା। ସମୁଦ୍ର ଆମେ ବୁଲିବାଲି ଆସିଲୁ। ବୁଲିବାଲି ଆସି ଏଇନା ଗାଡ଼ି ଫାଡ଼ି ନେଇକି ବାହାରୁଛୁ, ଯିବୁ ବୋଲି। ଦେଖିବା ଯାଇକି ଆଗରେ ଟିଫିନ୍ ଫିଫିନ୍ ଦେଖିବା କରିବା। ଆଉ